ଏବେ ଚାଲିଛି ପିକନିକ୍ର ଋତୁ। ପ୍ରାକୃତିକ ପରିବେଶ ଆଉ ଐତିହାସିକ ଅଞ୍ଚଳରେ ତ ସବୁବେଳେ ଚାହିଦା ରହୁଛି, କିନ୍ତୁ ସି ବିଚ୍ର ଆଟ୍ରାକ୍ସନ୍ କିଛି ନିଆରା, ଯେଉଁଥିପାଇଁ ସବୁ ଋତୁରେ ଆଉ ସବୁ ସମୟରେ ବିଚ୍ରେ ରହିଥାଏ ଫାଷ୍ଟ ଡେଷ୍ଟିନେସନ୍। ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ରହିଛି ତିନିଟି ବେଳାଭୂମି। ପଶ୍ଚିମବଙ୍ଗର ଦୀଘା ଏବଂ ଉଦୟପୁରରେ ତ ପର୍ଯ୍ୟଟକଙ୍କର ଖଚାଖଚ ଗହଳି, କିନ୍ତୁ ବାଲେଶ୍ୱର ଜିଲ୍ଲାର ତାଳସାରୀ ବେଳାଭୂମି ଅଲୋଡ଼ା ପଡ଼ିଛି। କିନ୍ତୁ କାହିଁକି, ଦେଖନ୍ତୁ ଏ ରିପୋର୍ଟରେ।
ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକର ତାଳସାରୀ ବେଳାଭୂମି। ବଙ୍ଗୋପସାଗର କୂଳରେ ଅବସ୍ଥିତ ତାଳସାରୀ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ବେଳାଭୂମିରେ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ବେଳର ଦୃଶ୍ୟ ବେଶ୍ ଲୋଭନୀୟ। ସେହିପରି ବିଭିନ୍ନ ସି ଫୁଡ୍ ମଧ୍ୟ ଏହି ବେଳାଭୂମିରେ ମିଳିଥାଏ। ତଥାପି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିପାରୁନି ତାଳସାରୀ। ଅପରିଷ୍କାର ବେଳାଭୂମି, ପୂର୍ତ୍ତି ଗନ୍ଧମୟ ପରିବେଶ ଯୋଗୁଁ ତାଳସାରୀରୁ ମୁହଁ ଫେରାଇ ନେଉଛନ୍ତି ପର୍ଯ୍ୟଟକ।
ଟୁରିଷ୍ଟ ମାନେ ବୁଲାବୁଲି କରତେ ଆସୁଛନ୍ତି, କେବଳ ସନ୍ଧ୍ୟା ସମୟରେ ଅନ୍ଧକାର ହେଇଗଲେ ସେମାନେ ପଳେଇ ଯାଉଛନ୍ତି। ଏଠି ଲାଇଟ୍ର ସୁବିଧା ସେରକମ କିଛି ନାହିଁ, ହୋଟେଲ ସେରକମ ଭଲ ଭଲ ହୋଟେଲ ନାହିଁ।
ଯେତେ ଥର ବି ଆସିଛନ୍ତି ମୋତେ କହିଛନ୍ତି, ମୁଁ ନିଶ୍ଚିତ କହିଛି, ସାର୍ ଆମ ପାଇଁ ଗୋଟେ ସୁବିଧା ବ୍ୟବସ୍ଥା କରନ୍ତୁ ଯେ ଯାହା ପାଇଁ ଆମେ ଗୋଟେ ଭଲ ପରିଷ୍କାର ପରିଚ୍ଛନ୍ନ ନେଇ ଗୋଟେ ଏନଭାରମେଣ୍ଟଟା ଯେମିତି ଆମର ଯେ ଚାଲିଛି ଇଏଟା ବହୁତ ବଢ଼ିଆ, ଆମେ ଇଏ କରିପାରିବୁ, ପରିଷ୍କାର ପରିଚ୍ଛନ୍ନ ରହିବୁ।
ତାଳସାରୀ ବେଳାଭୂମିରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ ଦୀଘା ଓ ଉଦୟପୁର ବେଳାଭୂମି, ଯେଉଁଠାରେ ସବୁ ସମୟରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ପ୍ରାକୃତିକ ପରିବେଶ ସାଙ୍ଗକୁ ପଶ୍ଚିମବଙ୍ଗ ସରକାରଙ୍କ ବେଳାଭୂମି ବିକାଶ କାର୍ଯ୍ୟକ୍ରମ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଛି, ଯେଉଁଥିପାଇଁ ସ୍ୱଚ୍ଛ ସୁନ୍ଦର ବେଳାଭୂମି ବୁଲିବାକୁ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ବିକାଶ ବେଗରେ ପଛରେ ପଡ଼ିଛି ତାଳସାରୀ। ତଥାପି ସୁନସାନ ତାଳସାରୀ ବୁଲିବାକୁ ଏବେ ବି କିଛି କିଛି ପର୍ଯ୍ୟଟକ ଆସୁଛନ୍ତି।
দীঘা তো দীঘার মতো যেমন সমুদ্র আছে, সমুদ্র ইয়ে রয়েছে, রিসর্ট রয়েছে, নানান রকম ইয়ে রয়েছে, কিন্তু তালসারি একটু আলাদা এইখানে থেকে।
ভিড় নেই,
ভিড় নেই, নির্জন, বেশ সুন্দর। দল মিলে এলেও ভালো লাগবে, দুজনে এলেও ভালো লাগবে।
ঠান্ডা পরিবেশ, ওটা একটু ঝামেলা হই হই হট্টগোল এটার পরিবেশ, কিন্তু এটার সাথে অনেকটা আসামের সাথে সুন্দর লাগছে, মানে নেবেই বলছি আসামের মতন লাগলো। হ্যাঁ, না ভিড় নেই, ভালো লাগছে।
ତାଳସାରୀ ଆଉ ଦୀଘା ପାଖକୁ ପାଖ ଲାଗିଛି। ଦୀଘାରେ ଦର୍ଶକ ଭିଡ଼ ଜମାଉଥିବା ବେଳେ ତାଳସାରୀରେ କାହାରି ପାଦ ପଡ଼ୁନି। ଏହାର କାରଣ କ'ଣ କାହାକୁ ପଚାରିବାକୁ ପଡ଼ିବନି, କାହିଁକିନା ଏ ବେଳାଭୂମି ଏହାର ବୟାନ କରିଦେଉଛି କାହିଁକି ଏଠିକି ଦର୍ଶକ ଆସୁନାହାନ୍ତି। ବାଲେଶ୍ୱର ଜିଲ୍ଲା ତାଳସାରୀରୁ କ୍ୟାମେରା ପର୍ସନ ଶେଖ ଗୋଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।